ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଭାରତ ସମେତ ସାରା ବିଶ୍ୱର 200ରୁ ଅଧିକ ଦେଶରେ ମିଳିତ ଭାବେ ଆୟୋଜନ କରାଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ସମଗ୍ର ବିଶ୍ୱକୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇ ସୁସ୍ଥ ଜୀବନଯାପନ କରିବାର ମାଧ୍ୟମ ପାଲଟିଛି ଏହି ଯୋଗ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଷ୍ଟଡି ଲାଇଫ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ଯୋଗ ପ୍ରଶିକ୍ଷିକା ଶ୍ରୀମତୀ ମୋନାଲିସା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି 21 ଆନ୍ତର୍ଜାତୀୟ ଯୋଗ ଦିବସ। ଏଥିରେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶିଷ କୁମାର ପଣ୍ଡା ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଯୋଗର ଆବଶ୍ୟକତା ତଥା ନିରୋଗ ଓ ସୁସ୍ଥ ଜୀବନଯାପନର ବାର୍ତ୍ତା ଦେଇଥିଲେ। ଯୋଗ ମାଧ୍ୟମରେ ବୟସକୁ ନିୟନ୍ତ୍ରିତ କରି ଆକର୍ଷକ ଓ ବଳିଷ୍ଠ ରହିବା ହେଉଛି ଏହି ବର୍ଷ ଯୋଗ ଦିବସର ବାର୍ତ୍ତା। ଅନୁଷ୍ଠାନର ସମ୍ପାଦକ ଅବିନାଶ ପଣ୍ଡା ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇ ଯୋଗ ଶିକ୍ଷା ଲାଭ କରିଥିଲେ।
ମୁଁ ମୋନାଲିସା ସାହୁ, ସରକାରୀ ଚିକିତ୍ସାଳୟର ଯୋଗ ପ୍ରଶିକ୍ଷିକା। ଆଜି ଆମର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଷ୍ଟଡି ଲାଇଫ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ 12ତମ ଯୋଗ ଦିବସ ପାଳନ କରାଗଲା। ଏଥିରେ ବହୁ ସଂଖ୍ୟାରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ଯୋଗର ଉପାଦେୟତା ଉପରେ ସେମାନେ ମଧ୍ୟ ଉପଲବ୍ଧି କଲେ। ଯୋଗ ଆଜିକାଲି ଗୋଟେ ଆସନ ପ୍ରାଣାୟାମ ହେଇନାହିଁ, ଆମ ଜୀବନର ଗୋଟେ ଅଂଶ ହେଇଯାଇଛି। ଆଉ ଯୋଗକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସାରା ବିଶ୍ୱରେ ଆମ ଯୋଗକୁ ପରିଚିତ କରିଛନ୍ତି, ଘରେ ଘରେ କେମିତି ଲୋକମାନେ ଯୋଗ ମାଧ୍ୟମରେ ନିଜକୁ ସୁସ୍ଥ ଆଉ ଗୋଟେ ଖୁସି ମନରେ ମାନେ ବଞ୍ଚିବା ପାଇଁ ଯେଉଁ ପ୍ରେରଣା ଦେଉଛନ୍ତି, ସେଥିପାଇଁ ଯୋଗକୁ ସମସ୍ତେ ଆପଣାନ୍ତୁ। ଆଉ ସମସ୍ତେ ମଧ୍ୟ ଯୋଗକୁ ଆପଣେଇଲେ ନିଶ୍ଚିତ ଭାବରେ ଗୋଟେ ସୁଖ ଜୀବନ ଜିଇପାରିବେ। ସେତିକି କହିବି, ଧନ୍ୟବାଦ।
ଆଶିଷ କୁମାର ପଣ୍ଡା, ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ of computer ଏଜୁକେସନ୍ର director. ତ ଆଜି ଆମ ଅନୁଷ୍ଠାନରେ ପାଳିତ ହୋଇଯାଇଛି 12ତମ ଆନ୍ତର୍ଜାତୀୟ ଯୋଗ ଦିବସ। ତ ଏହି ଯୋଗ ଦିବସରେ ଆମର ବିଶିଷ୍ଟ ପ୍ରଶିକ୍ଷିକା ମୋନାଲିସା ସାହୁ ମ୍ୟାଡ଼ାମ୍ ଯୋଗ ଦେଇ ଆମର ଛାତ୍ରଛାତ୍ରୀମାନଙ୍କୁ ଯୋଗ ଏବଂ ଯୋଗର ମହତ୍ତ୍ୱ ଏବଂ ସେଇ ଯୋଗକୁ ନିଜ ଜୀବନ ପରିଚର୍ଯ୍ୟା ଭିତରେ କେମିତି ସେଇଟାକୁ ପ୍ରୟୋଗ କରିବେ, ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ ଏବଂ ପିଲାମାନେ ବହୁ ସଂଖ୍ୟାରେ ଯୋଗ ଦେଇ ମ୍ୟାଡ଼ାମଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ। ତ ସମସ୍ତଙ୍କୁ ଏଇ ଯୋଗ ଦିବସରେ ମୁଁ ଆହ୍ୱାନ ଦେବାକୁ ଚାହୁଁଛି ଯେ ଆଜିର ଏ ବ୍ୟସ୍ତବହୁଳ ଜୀବନ ଭିତରେ ପ୍ରତିଦିନ ନିଜ ପାଇଁ ଅତ୍ୟନ୍ତ 15ରୁ 20 ମିନିଟ୍ ଦିଅନ୍ତୁ, ଯାହାଫଳରେ ନିଜର ଜୀବନକୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏ ବର୍ଷର ଯେମିତିକି ଯୋଗ ଦିବସର ଥିମ୍ ଥିଲା ଯେ "Yoga for health, healthy ageing"। ତ ଅର୍ଥାତ୍ ନିଜର ଏଜ୍କୁ, ନିଜର ବୟସକୁ କେମିତି ମାନେ ଯୋଗ ମାଧ୍ୟମରେ କଣ୍ଟ୍ରୋଲ କରିହେବ, ତ ସେର ବାର୍ତ୍ତା ଦେଉଛି ଏ ବର୍ଷର ଯୋଗ ଦିବସ। ତ ଧନ୍ୟବାଦ ଦେବି ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କୁ ଏବଂ ମ୍ୟାଡ଼ାମକୁ ଯେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପିଲାମାନଙ୍କୁ ଯୋଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଥିବାରୁ।